ନାତି ଟୋକା ଚିରନିଦ୍ରାରେ ଶୋଇଛି। ଜେଜେମା ନାତିର ଛାତିରେ ମୁଣ୍ଡ ରଖି ଭୋ ଭୋ ହୋଇ କାନ୍ଦୁଛି। ମୁଣ୍ଡ ପିଟି କହୁଛି, କିଏ ମୋତେ ମା ବୋଲି ଡାକିବ? ଉଠରେ ବାବା, ଉଠୁ, ଦେଖେ ତୋ ମା ତତେ ଡାକୁଛି। ତୁ କ'ଣ ତୋ ମା କଥା ଶୁଣିବୁନି? କହିଥିଲୁ ପରା ବଡ଼ ହେଲେ ମୋତେ ବୁଲେଇ ନବୁ, ମୋତେ ତୀର୍ଥ କରେଇବୁ, ମୋ ପାଖରେ ସବୁବେଳେ ରହିବୁ, ମୋ ପାଇଁ ଅନ୍ଧର ଲଉଡ଼ି ହେବୁ। ମୋ ଧନ, ମୋ ସୁନା, ଏ ତୋର କ'ଣ ହୋଇଗଲା? ଯେତେ ଡାକିଲେ ବି ତୁ ଉଠୁନୁ କାହିଁକି? ଏ ବୁଢ଼ୀ ବୟସରେ ତୋରି ମୁହଁକୁ ଚାହିଁ ଚାହିଁ ତ ଦିନ କାଟୁଥିଲି, ଏବେ କେମିତି ବଞ୍ଚିବି ମୁଁ? ହଁ ଦର୍ଶକ ବନ୍ଧୁ, ଏମିତି କିଛି କହି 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 ହୋଇ କାନ୍ଦୁଛି ଜେଜେମା। ନାତିକୁ ଏପରି ଅବସ୍ଥାରେ ଦେଖି ଧୈର୍ଯ୍ୟ ରହୁନି ମାର। କ'ଣ ବା ଆଉ ସେ କରିପାରିବ? ହଠାତ୍ ନାତି ସହ ଆଖି ସାମ୍ନାରେ ଏମିତି କିଛି ଘଟିଗଲା, ଜେଜେମା ଚାହିଁକି ବି କିଛି କରିପାରିଲାନି। ସେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ନାତି ଟୋକା ସହ ଏମିତି କିଛି ହେବ ଆଉ ସେ ତାଙ୍କୁ ଏକା କରି ସବୁଦିନ ପାଇଁ କୁଆଡ଼େ ଚାଲିଯିବ ବୋଲି। ପୁରା ପରିବାରରେ ଖେଳିଯାଇଛି ଶୋକର ଛାୟା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ପଞ୍ଚାୟତ ଘାଗୁଡ଼ିମାଳ ଗାଁରେ ଘଟିଯାଇଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁସାରେ ଅଜିତ ନାଗବଂଶଙ୍କ 1.5 ବର୍ଷର ପୁଅ 11 ତାରିଖ ସନ୍ଧ୍ୟାରେ ନିଖୋଜ ହୋଇଯାଇଥିଲା। ବହୁ ଖୋଜାଖୋଜି କରିଥିଲେ ସୁଦ୍ଧା ପୁଅକୁ ନ ପାଇ ପରିବାର ଲୋକେ କଲ୍ୟାଣସିଂହପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ପୋଲିସ ଘାଗୁଡ଼ିମାଳ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଘଟଣାଟି ସମ୍ବେଦନଶୀଳ ହୋଇଥିବାରୁ ପୋଲିସ ସନ୍ଧାନୀ କୁକୁର ସହାୟତାରେ ଛାନଭିନ କରିଥିଲା। ଏପରିକି ଯବାନ ଓ ପୋଲିସ ମିଳିତ ଭାବରେ ଗାଁ ନିକଟ ଅଞ୍ଚଳରେ ଖୋଜାଖୋଜି କରିଥିଲେ ବି ଶିଶୁର କୌଣସି ସନ୍ଧାନ ପାଇନଥିଲେ। ପରେ ଶିଶୁକୁ କିଏ ଅପହରଣ କରିନେଇଥିବା ସନ୍ଦେହ କରିଥିଲେ। ହେଲେ ଆଜି ସକାଳେ ଅଜିତ ଓ ଗ୍ରାମର କିଛି ଜଣ ଘାଗୁଡ଼ିମାଳ ନାଳର ଶ୍ମଶାନ ତୁଠକୁ ଶୌଚ ପାଇଁ ଯାଇଥିଲେ। ଏ ସମୟରେ ପ୍ରବଳ ଦୁର୍ଗନ୍ଧ ହୋଇଥିଲା। ଦୁର୍ଗନ୍ଧ ବାହାରୁଥିବା ସ୍ଥାନକୁ ଯାଇ ଦେଖିବା ପରେ ଜଣେ ଶିଶୁର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ପୁଅ ପିନ୍ଧିଥିବା ସାର୍ଟ ଦେଖି ଅଜିତ ତାଙ୍କ ପୁଅର ଶବ ବୋଲି ଚିହ୍ନଟ କରିବା ସହିତ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଥାନା ଅଧିକାରୀ ନୀଳକଣ୍ଠ ବେହେରା, ଏସ୍ଆଇ ପୁରୁଷୋତ୍ତମ ଜାନି ଘଟଣାସ୍ଥଳରେ ପହଞ୍ଚି ଉପରିସ୍ଥ ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ସୂଚନା ଦେଇଥିଲେ। ପରେ ଏସ୍ଡିପିଓ ଗୌରହରି ସାହୁ ଓ ତଦନ୍ତକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶିଶୁର ଶବକୁ କୋରାପୁଟ ବଡ଼ ମେଡିକାଲକୁ ପରୀକ୍ଷା ନିମନ୍ତେ ପଠାଇଥିଲେ। ଅନ୍ୟପଟେ 1.5 ବର୍ଷର ଶିଶୁ କିଭଳି ଏତେ ଦୂର ଆସିଲା ତାହାକୁ ନେଇ ସନ୍ଦେହ ହୋଇଥିବା ବେଳେ ତାକୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ନାଗବଂଶ ସୁକାନ୍ତ। ଯାହା ତାଙ୍କର ବାପା ଏକା ଡାକିଲା, ସେଟା ଏକା ଆମର ପିଲା ରେଡ୍ କଲର୍ ବାନିୟନ ଲଗେଇଛି ଆଉ ପିଲା ଏମିତି ହେଇକି ପଡ଼ିଛି, ଆସ ବୋଲି ଡାକିଲାକୁ ସମସ୍ତେ ଗଲୁ ଗାଁ ବାଲା। ତାପରେ କ'ଣ କଲୁ, ତାପରେ ସାଙ୍ଗେ ସାଙ୍ଗେ ଥାନାରେ ଅଫର୍ ଦିଆହେଇଥିଲା ତ ପୋଲିସ ବାଲାକେ ଡକେଇଲୁ। ପୋଲିସ ବାଲା ଆସିଲେ, ସାମାଜିକ ଆସିଲେ। ଏବେ କ'ଣ କଲେ ଆଜ୍ଞା, ତାକୁ ଟେକା ଫେଟା କଲେ ଆଉ ନାଇଁ ଏଠି ପୋଷ୍ଟମର୍ଟମ୍ ହେବ ନାହିଁ, ସେଇଟା କୋରାପୁଟ ଯିବାର ଅଛି ବୋଲେ।
ଲିପି ନାଗବଂଶ। ଆଜି 11 ଦିନ ହେଲା ଆଜ୍ଞା। ଥାନାରେ ଜଣା ପଡ଼ିଲା କି ଆହୁରି ଶାଗ ତୋଳିବା ପାଇଁ ଯାଇଥିଲେ ପୁଣି ଆହୁରି ମୁଁ ତ ଦେଖିନାହିଁ, ଲୋକ କହିବା କଥା ଶାଗ ତୋଳିବା ପାଇଁ ଯାଇଥିଲେ ପୁଣି ଆଉ ଦେଖିଲେ, ଦେଖିଲାରୁ ମୋ ହଜବେଣ୍ଡକୁ କହିଲେ, କହିଲାରୁ ମୋ ହଜବେଣ୍ଡ ଧାଇଁ ଧାଇଁ ଗଲେ ଆଉ ସମସ୍ତଙ୍କୁ ଖବର ଦେଲେ।
କେମିତି ଚିହ୍ନିଲେ ମା?
ଆଜ୍ଞା, ମୁଁ ଡ୍ରେସ୍ ପିନ୍ଧେଇ ଦେଇଥିଲି, ସେ ଡ୍ରେସ୍ରେ ଥିଲା।
ଡ୍ରେସ୍ ଦେଖିକି ଜାଣିଲେ?
ହଁ।
ରାୟଗଡ଼ାରୁ ମାଲେଶ କୌଶଲାଙ୍କ ରିପୋର୍ଟ, ନିରପେକ୍ଷ।